ପଦ୍ମପୁର ଅନ୍ତର୍ଗତ ସରେଇକେଲା ଗ୍ରାମରେ ଶ୍ରୀ ଶ୍ରୀ ବୁଢ଼ୀ ମା ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆଜି ତୃତୀୟ ଦିନରେ ସଂକଳ୍ପ ପରିବାର ବରଗଡ଼ ଓ ସରେଇକେଲା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଆଜି ସକାଳ 10ଟାରେ ଅବସରପ୍ରାପ୍ତ ସୈନିକ ହର୍ଷବର୍ଦ୍ଧନ ବିଶି ଓ ଅବସରପ୍ରାପ୍ତ ସୈନିକ ଲଳିତ ପ୍ରଧାନ ଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଆରମ୍ଭ କରିଥିଲେ। ଆଜିର ରକ୍ତଦାନ ଶିବିରରେ 18 ଜଣ ମହିଳା ରକ୍ତଦାନ ସମେତ ମୋଟ 101 ୟୁନିଟ୍ ରକ୍ତ ବରଗଡ଼ ଜିଲ୍ଲା ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗୃହିତ ହୋଇଥିଲା। ରକ୍ତଦାନ କରିବାକୁ ନେଇ ଗ୍ରାମବାସୀ ବେଶ୍ ସଚେତନ ଥିବା ଦେଖିବାକୁ ମିଳିଥିଲା। ଆଜି ସରେଇକେଲା ଗ୍ରାମରେ ପ୍ରଥମ କରି ହେଉଥିବା ରକ୍ତଦାନ ଶିବିରରେ ଅନେକ ରକ୍ତଦାତା ପ୍ରଥମ କରି ରକ୍ତଦାନ କରି ବେଶ୍ ଉତ୍ସାହିତ ହୋଇଥିଲେ। ଗ୍ରାମବାସୀ ଓ ସଂକଳ୍ପ ପରିବାରଙ୍କ ମହତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ଜିଲ୍ଲା ଖବର।